ବହୁଦିନ ପୂର୍ବେ ଜୟପୁର ନାମକ ଗୋଟିଏ ଗାଁ ଥିଲା। ସେଇ ଗାଁରେ ବିକାଶ ଓ ବନିତା ନାମରେ ସ୍ୱାମୀ ଓ ସ୍ତ୍ରୀ ରହୁଥିଲେ। ବିକାଶ ସକାଳ 4ଟାରେ ଉଠି ଗାଁରେ ସମସ୍ତଙ୍କ ଘରେ ପେପର ଦେଉଥିଲା। ଗୋଟିଏ ଦିନ ସକାଳେ ଯେତେବେଳେ ଅନ୍ଧାର ଥିଲା, ସେ ସବୁ ଘରକୁ ଯାଇ ପେପର ଦେଉଥିଲା। ସେତେବେଳେ ତାକୁ ଗୋଟିଏ ମଣିଷର ଛାଇ ଦେଖାଗଲା।
ଲାଗୁଛି ସେଠାରେ କିଏ ଅଛି, କିନ୍ତୁ ମୋତେ କେବଳ ତାର ଛାଇ ଦେଖାଯାଉଛି। ଜଣା ନାହିଁ କିଏ ଅଛି ସେଠି। ଯାଇକି ଦେଖିବାକୁ ପଡ଼ିବ କି ସେଠାରେ କିଏ ଅଛି।
ଏହା ଭାବି ସେ ଛାଇ ପଛରେ ଗଲା। ହଠାତ୍ କିଛି ଦୂର ଗଲା ପରେ ସେ ଛାଇ ଅଦୃଶ୍ୟ ହୋଇଗଲା।
ଦେଖୁ ଦେଖୁ ହିଁ ସେ ଛାଇ କୁଆଡ଼େ ଅଦୃଶ୍ୟ ହୋଇଗଲା। କ'ଣ ମୁଁ ଭୂତକୁ ଦେଖିଲି? ସେଥିପାଇଁ ବୋଧେ ସେ ଛାଇ ଅଦୃଶ୍ୟ ହୋଇଗଲା।
ଏପରି ପୁଣି ଥରେ ସେଇ ଛାଇକୁ ଖୋଜିଲା ଓ ଏପଟ ସେପଟ ଦେଖିଲା। ଏପରି ସେ ବହୁତ ଖୋଜିଲା। ହଠାତ୍ ତାକୁ କିଛି ଦୂରରେ ସେ ଛାଇ ପୁଣି ଦେଖାଗଲା।
ମୋତେ ତ କେବଳ ସେ ଛାଇର ଆକାର ଦେଖାଯାଉଛି, କିନ୍ତୁ ସେ ମଣିଷ ତ ଦେଖାଯାଉନାହିଁ ଓ ତା ଚେହେରା ଜମା ବି ନୁହଁ।
ସେ ଡରି ହଲିଲା ନାହିଁ ଓ ସେଠାରେ ଛିଡ଼ା ହେଲା।
କିଏ ତମେ? କ'ଣ ପାଇଁ ମୋତେ ପୁରା ଦେଖାଦେଉନା? ମୋତେ ଏପରି କାହିଁକି ଡରାଉଛ?
ଏପରି ବିକାଶ ସେ ଲୋକକୁ ଦେଖିବା ପାଇଁ ସାହସ କରି କହିଲା, କିନ୍ତୁ ସେ ଛାଇ କିଛି କହିଲା ନାହିଁ ଓ ବିକାଶ ସାମ୍ନାରେ ପୁଣି ଥରେ ଅଦୃଶ୍ୟ ହୋଇଗଲା।
ଲାଗୁଛି ମୋ ଚିହ୍ନା ଲୋକ କିଏ ମୋତେ ଡରାଇବା ପାଇଁ ଏପରି କରୁଥିବ। ମୋତେ ସାହସରେ କଥା କହିବାକୁ ପଡ଼ିବ, ତାକୁ ରଗେଇବାକୁ ପଡ଼ିବ, ଯାହାଫଳରେ ସେ ମୋ ସାମ୍ନାକୁ ଆସିବ ଓ ସେତେବେଳେ ମୁଁ ଜାଣିପାରିବି କି କିଏ ସେ।
ନିଜ କଥା ଅନୁସାରେ ସାହସ କରି କହିଲା, କିନ୍ତୁ ଭିତରୁ ଡରରେ ଥରୁଥିଲା।
କାହିଁକି ମୋତେ ନ ଦେଖାଦେଇ ଅଦୃଶ୍ୟ ହୋଇଯାଉଛ? କ'ଣ ତମେ ମୋତେ ଡରୁଛ? ଯଦି ନ ଡରୁଛ, ତାହେଲେ ମୋ ସାମ୍ନାକୁ ଆସ।
ଏହି ସମୟରେ ହଠାତ୍ ତାକୁ ଗୋଟିଏ ଭୟାନକ ରୂପ ଥିବା ଭୂତ ଦେଖାଗଲା ଓ ତାକୁ ଦେଖି ସେ ଡରିଗଲା।
ବାପରେ, ଭୂତ, ଭୂତ! ଇଏ ତ ଭୂତ ଅଟେ, ମୋତେ ବଞ୍ଚାଅ! ମୁଁ ଭାବିଲି ମୋତେ କିଏ ଡରାଉଛି, କିନ୍ତୁ ଇଏ ତ ଭୂତ ଅଟେ। ମୁଁ ତାକୁ ରଗାଇ ଦେଲି।
ଏପରି ସେ ଜୋରରେ ଚିଲାଇ ଡରି ଦୌଡ଼ିବାକୁ ଲାଗିଲା। ସେ ଭୂତ ରାଗିଥିବା କାରଣରୁ ହଠାତ୍ ତା ସାମ୍ନାରେ ଛିଡ଼ା ହେଲା। ସେ ଭୂତ ତାକୁ ରାଗରେ ଅନାଇଲା ଓ ହଠାତ୍ ସେ ପବନରେ ଉପରକୁ ଉଠିଗଲା।
ତମେ ତ ଏଇଆ କହିଲ କି ମୁଁ ତୁମକୁ ଡରୁଛି ଓ ଏବେ ତମେ ଦୌଡୁଛ।
ସେପରି କଥା ହେବା ପାଇଁ ମୋତେ କ୍ଷମା କରିଦିଅ। ଦୟାକରି ମୋତେ କିଛି କର ନାହିଁ, ମୋତେ ତଳକୁ ଓହ୍ଲାଅ।
ଏପରି ସେ କାନ୍ଦି ଭୂତକୁ କହିଲା।
ଏହାକୁ ଏମିତିରେ ବି ମୋ ବିଷୟରେ ଜଣା ପଡ଼ିଗଲା। ସେଥିପାଇଁ ମୁଁ ଏବେ ତା ଶରୀରରେ ପ୍ରବେଶ କରିବି ଓ ମୋ ମନପସନ୍ଦ ଖାଇବା ଖାଇପାରିବି ଓ ଆରାମରେ ବଞ୍ଚିପାରିବି।
ଏହା ଭାବି ଭୂତ ବିକାଶକୁ ତଳକୁ ଓହ୍ଲାଇ ଦେଲା ଓ ତା ଶରୀରରେ ପ୍ରବେଶ କଲା ଓ ସେ ପେପରକୁ କାହାକୁ ନ ଦେଇ ଘରକୁ ନେଇ ଆସିଲା। ଏପରି ବନିତା ଖାଦ୍ୟ ବନାଇଲା ବେଳେ ତା ସ୍ୱାମୀକୁ ସବୁ ପେପର ସହ ଫେରିବା ଦେଖି କହିଲା, ଇଏ କ'ଣ? ତମେ ପେପରକୁ ନ ଦେଇ ଘରକୁ ନେଇ ଆସିଲ କ'ଣ? କ'ଣ ହୋଇଛି ଜି?
ମୋତେ ପ୍ରଶ୍ନ ପଚାରିବା ପାଇଁ ତମର ଏତେ ସାହସ? ମୋ ମନ ଅଟେ, ଏଥିରେ ତମର କ'ଣ ଯାଏ ଆସେ?
ଏପରି ସେ ବହୁତ ରାଗରେ କଥା କହିଲା। ବନିତା ତା ସ୍ୱାମୀର ଏପରି କଥା ଓ ରାଗ ଦେଖି ସେଠାରୁ ପଳାଇଲା।
ହଁ ହଁ, ରୋଷେଇ ଘରୁ ବହୁତ ବାସ୍ନା ଆସୁଛି।
ଏହା ଭାବି ସେ ରୋଷେଇ ଘରକୁ ଗଲା ଓ ସେଠାରେ ଛିଡ଼ା ହୋଇ ଗୋଟିଏ ପରେ ଗୋଟିଏ ଖାଦ୍ୟ ଖାଇଲା। ଦୂରରୁ ବନିତା ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ବିକାଶ ଖାଇବା ସାରି ଶାନ୍ତିରେ ଶୋଇପଡ଼ିଲା। କିଛି ସମୟ ପରେ ବିକାଶ ଉଠି ବାହାରକୁ ଗଲା। ଗାଁରେ ଚାଲୁ ଚାଲୁ ତାକୁ ଗୋଟିଏ ବାସ୍ନା ଆସିଲା।
ଆହା, କୋଉଠି ଆସୁଛି ଏ ବାସ୍ନା? ଲାଗୁଛି ବାସ୍ନାରୁ ହିଁ ମୋ ପେଟ ପୁରିଯିବ।
ଏପରି ବାସ୍ନା ହେଉଥିବା ଜାଗାକୁ ଗଲା ଓ ଗୋଟିଏ ଘର ପାଖରେ ରହିଲା।
ବାସ୍ନା ତ ଏଉଠି ଆସୁଛି।
ଓ ଏପରି ସେ ଘର ଭିତରକୁ ଗଲା। ସେଠାରେ ଗୋଟିଏ ଘରେ ମାଂସ, ବରା, ବିରିୟାନୀ ଆଦି ଅନେକ ଖାଦ୍ୟ ଥିଲା। ଏହା ଦେଖି ବିକାଶ ଭାରି ଖୁସି ହେଲା।
ଆରେ ବା, ମୋ ମନପସନ୍ଦ ଖାଇବା ସବୁ ତ ଏଠି ଅଛି। ମୋତେ ଶୀଘ୍ର ଖାଇବାକୁ ପଡ଼ିବ।
ଓ ସେ ଗୋଟିଏ ପରେ ଗୋଟିଏ ଖାଦ୍ୟ ଖାଇବାକୁ ଲାଗିଲା। ସେ ଏପରି ଖାଉଥିବାର ରମେଶ ନାମରେ ଗୋଟିଏ ଲୋକ ଝରକାରେ ଦେଖିଲା।
ଆରେ, ଇଏ କ'ଣ? ବିକାଶ ଏକଲା ସବୁ ଖାଦ୍ୟ ଖାଇଦେଉଛି। ମଣିଷ ନା ଭୂତ? ଶୀଘ୍ର ମତେ ଏକଥା ସମସ୍ତଙ୍କୁ କହିବାକୁ ପଡ଼ିବ।
ଓ ବିକାଶ ବିଷୟରେ ସମସ୍ତଙ୍କୁ କହିଲା। ଏହି ସମୟରେ ବିକାଶ ଯେତେବେଳେ ଘରେ ଶୋଇଥିଲା, ଗୋଟିଏ ଲୋକ ଘରକୁ ଆସିଲା।
ବିକାଶ, ବିକାଶ!
ଏପରି ଜୋରେ ଚିଲାଇବା କାରଣରୁ ସେ ନିଦରୁ ଉଠି ସେ ଲୋକ ପାଖକୁ ଗଲା।
ବିକାଶ, ତୁମେ ଆଜି ପେପର ଦେବାକୁ ଆସିଲନି?
କିଏ ତମେ ଓ ମତେ ଏପରି ପ୍ରଶ୍ନ ପଚାରିବା ପାଇଁ ତୁମର ସାହସ କେମିତି ହେଲା?
ଏପରି ରାଗରେ ସେ ତା ବେକକୁ ଧରି ପକାଇଲା।
ମତେ କ୍ଷମା କରିଦିଅ, ଆଗକୁ ଏପରି ପ୍ରଶ୍ନ ଆଉ ପଚାରିବେ ନାହିଁ, ମତେ ଛାଡ଼ିଦିଅ।
ଏପରି ସେ ଡରରେ କହିଲା। ଏହି ସମୟରେ ରମେଶ ଗାଁବାଲାଙ୍କୁ ନେଇ ଘରକୁ ଆସିଲା। ଏତେ ଲୋକଙ୍କ ସାଙ୍ଗରେ ଦେଖି ବିକାଶ ସେ ଲୋକର ବେକ ଛାଡ଼ିଦେଲା।
ବିକାଶ, କାହିଁକି ତମେ ସେ ଲୋକର ବେକକୁ ଧରିଲ? ଆମେ ଯଦି ନ ଆସିଥାନ୍ତୁ, ତମେ ତ ତା ଗଳାକୁ ଛାଡ଼ି ନଥାନ୍ତ। ବାପରେ, ମତେ ସେ ଲୋକର ବେକ ଏପରି ଧରିବାର ନଥିଲା। ସବୁ ଲୋକ ଦେଖି ସାରିଲେଣି। ଖାଲି ଏତିକି ନୁହଁ, ସେମାନେ ମତେ ସେଠି ଖାଉଥିବାର ଦେଖିନେଲେ। ଯଦି ମୁଁ ଏମାନଙ୍କର କିଛି କରିବି, ତାହେଲେ ଗୋଟିଏ ତାନ୍ତ୍ରିକକୁ ଡାକି ମତେ ବନ୍ଦୀ କରିଦେବେ। ଏହାଠାରୁ ଭଲ ମୁଁ ଏ ଲୋକ ଶରୀର ଛାଡ଼ି ପଳାଇବି।
ଓ ଏପରି ବିକାଶର ଶରୀରରୁ ସେ ଭୂତ ପଳାଇଲା।
ବିକାଶ, ଏପରି ଛିଡ଼ା ହୋଇକି ମୋ ମୁହଁ କଣ ଦେଖୁଛ? ଆମ ପ୍ରଶ୍ନର ଉତ୍ତର ଦିଅ। କଣ ହେଲା ତୁମକୁ? ଏପରି ଅଜୀବ ବ୍ୟବହାର କାହିଁକି କରୁଛ?
ଏପରି ଜୋରେ ଜୋରେ ପଚାରିବା ଦ୍ୱାରା ବିକାଶ ସମସ୍ତଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
କଣ ହେଲା? ତମେ ସବୁ ମୋ ଘରକୁ କାହିଁକି ଆସିଛ?
ଏପରି ସେ ପଚାରିବା ପରେ ଯାହା ବି କିଛି ହୋଇଥିଲା ସମସ୍ତେ ତାକୁ କହିଲେ ଓ ତାକୁ କିଛି ମନେ ନଥିଲା।
ଯଦି ମୁଁ ସତରେ ଏପରି କରିଛି ତ ମୋତେ କ୍ଷମା କରିଦିଅ, ମୋର କିଛି ମନେ ନାହିଁ।
ଏପରି ଦୁଃଖୀ ହୋଇ କହିଲା। ସେ ପୂର୍ବ ପରି ସାଧାରଣ ହେବାର ଦେଖି ସମସ୍ତେ ତାକୁ କ୍ଷମା କରି ଘରକୁ ପଳାଇଲେ।